ଆଉ ଦିନ 3ଟା ପରେ ରଜ ମୌସୁମୀ ଏତେବେଳକୁ ଓଡ଼ିଶା ଛୁଇଁଯିବା କଥା, ହେଲେ ଆକାଶରୁ ଖସୁଛି ନିଆଁ ଝୁଲ। ଜୁନ୍ରେ ତାପମାତ୍ରା 45 ଡିଗ୍ରୀ ପାର ହେଲାଣି, ଜନଜୀବନ ତ୍ରାହି ତ୍ରାହି ଡାକିଲେଣି। ସେପଟେ 44 ଡିଗ୍ରୀ ତାପମାତ୍ରା ସହିତ ଆଜି ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏପଟେ ଭାରତୀୟ ପାଣିପାଗ ବିଭାଗ କହୁଛି ଏମିତି ତାତି ଆହୁରି 3ରୁ 4 ଦିନ ଲାଗି ରହିବ। 15 ପରେ ରାଜ୍ୟରେ ମୌସୁମୀ ବର୍ଷା ହୋଇପାରେ। ସେପରି ଆସନ୍ତା 24 ଘଣ୍ଟା ଯାଏ 9 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ବି ଜାରି ହୋଇଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଲାଇଭ୍ ଆମ ସହ ରହୁଛନ୍ତି, ଯେଉଁଠାରେ ଆଜି ରାଜ୍ୟର ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସଞ୍ଜୟ, ଆଜି ତ ତାତି ବେଶ ରହିଛି ଏବଂ ଗତକାଲି ମଧ୍ୟ 45 ଡିଗ୍ରୀ ରହିଥିଲା। ବଡ଼ କଥା ହେଉଛି ଯେ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଯେ ଆହୁରି 3-4 ଦିନ ଏଭଳି ଅସହ୍ୟ ତାତି ଅନୁଭୂତ ହେବ ଏବଂ 24 ଘଣ୍ଟା ପାଇଁ, ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି ସେଥିରେ ବି ସମ୍ବଲପୁର ଅଛି। ଅର୍ଥାତ୍ ତାତିରୁ ନିସ୍ତାର ନାହିଁ ସମ୍ବଲପୁରବାସୀଙ୍କ ପାଇଁ।
ଦେଖନ୍ତୁ, ଗତକାଲି ଥିଲା ସମ୍ବଲପୁର ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର, ଆଉ ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହେଉଛି ସମ୍ବଲପୁର। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ 6ଟା 6:30 ହେଇସାରିଲାଣି, କିନ୍ତୁ ଏବେ ମଧ୍ୟ ଗୁଳୁଗୁଳି ଝାଳ ବହୁଛି, ଗରମ ଏବଂ ଗୁଳୁଗୁଳିରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ମଧ୍ୟାହ୍ନ କଥା ଛାଡ଼ନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, କିନ୍ତୁ ଏବେ ମଧ୍ୟ ଗୁଳୁଗୁଳିରେ ଝାଳ ବାହାରୁଛି। ଆପଣ ଦେଖନ୍ତୁ, ମୁଁ ଚର୍ଚ୍ଚ ଛକ ରହିଛି ଚିତ୍ର, ଏବେ ମଧ୍ୟ ଗରମ ପବନ ବହୁଛି, କାରଣ ବର୍ତ୍ତମାନ 6ଟା 35 ହେଲାଣି, କିନ୍ତୁ ଏବେ ମଧ୍ୟ ଗରମ ପବନ ବହୁଛି। ମୁଁ ଟିକେ ଆକାଶର ଚିତ୍ର ଦେଖାବାକୁ ଚାହିଁବି। ଗତକାଲି ମଧ୍ୟ ଏମିତି ମେଘ ଉଠେଇଥିଲା, ଲାଗୁଥିଲା ମେଘର ଭ୍ରମ ସୃଷ୍ଟି ହେଉଥିଲା ଏବଂ ଲାଗୁଥିଲା ହୁଏତ କାଳବୈଶାଖୀ ବର୍ଷା ହେବ କି। ଆଜି ମଧ୍ୟ ଅପରାହ୍ନ 3ଟା 3:30 ବେଳକୁ ଏମିତି ଆକାଶ ମେଘାଚ୍ଛନ୍ନ ରହିଥିଲା। ବର୍ତ୍ତମାନ ଯାହାକି ଆପଣ ଦେଖୁଛନ୍ତି, ଏବେ ମଧ୍ୟ ଈଷତ୍ ମେଘାଚ୍ଛନ୍ନ ରହିଛି। ଆକାଶ ସାରା ବଉଦ ମଧ୍ୟ ରହିଛି, କଳା ବଉଦରେ ପରିପୂର୍ଣ୍ଣ ହୋଇଛି ଆପଣ ଦେଖନ୍ତୁ। କିନ୍ତୁ ଇଏ ହବ ହବ ବୋଲି ବର୍ଷା ହଉନି। ସମସ୍ତଙ୍କ ମନରେ ସେଇ ଆଶା ରହୁଛି, ହୁଏତ ସନ୍ଧ୍ୟା ସମୟରେ ପାଗର ମିଜାଜରେ କିଛି ପରିବର୍ତ୍ତନ ଘଟିବ, ତାତିରୁ କିଛି ନିସ୍ତାର ମିଳିବ, କିନ୍ତୁ ତାତିରୁ ତ୍ରାହି ନାହିଁ। ପାଗ ଏମିତି ଆସୁଛି, ଲୋକଙ୍କୁ ଆଶା ଦେଖାଉଛି, କିନ୍ତୁ ଏ ବଉଦ ବର୍ଷୁ ନାହିଁ। ଠିକ ଗତକାଲି ଏମିତି କଳାହାଣ୍ଡିଆ ମେଘ ଆସିଥିଲା, ଲୋକ ଭାବୁଥିଲେ ବହୁତ କଳା କାଳବୈଶାଖୀର ପ୍ରଭାବରେ ବର୍ଷା ଟିକେ ହବ, ଉତ୍ତାପ ଟିକେ କମିବ, ଲୋକେ ଆଶ୍ୱସ୍ତ ହେବେ, କିନ୍ତୁ ତାହା ହେଲା ନାହିଁ। ଏବଂ ଏପର୍ଯ୍ୟନ୍ତ ଏବେ ମଧ୍ୟ ଗରମ ପବନ ଅନୁଭୂତ ହେଉଛି। ଦିନ ସାରା ପରିସ୍ଥିତି ଏମିତି ରହିଥିଲା, ପୁରା ହାତ ଗୋଡ଼ ପୋଡ଼ିଗଲା ଭଳି ଅନୁମାନ ହେଉଥିଲା, ଅନୁଭୂତ ହେଉଥିଲା ଏବଂ ସତ ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି କି ଏମିତି ଲାଗୁଥିଲା। ଏବଂ ପ୍ରଚଣ୍ଡ ଗରମ ଗୁଳିଗୁଳି ଭିତରେ ଲୋକେ ସିଝୁଥିଲେ ଏବଂ ଦିନ ସମୟରେ ଏବଂ ବିଶେଷ କରି ମଧ୍ୟାହ୍ନ ସମୟରେ ଲୋକେ ବାହାରକୁ ବାହାରି ପାରୁନଥିଲେ। ଏବଂ ବର୍ତ୍ତମାନ ଯୋଉ କ୍ରାଉଡ ଦେଖୁଛନ୍ତି ଆପଣ ଏଇ ଚର୍ଚ୍ଚ ଛକରେ, ମଧ୍ୟାହ୍ନ ସମୟ କଣ ଦିନ 10ଟା ପରେ ମଧ୍ୟ ଏ ରାସ୍ତା ପୁରା ସୁନସାନ ଦେଖାଯାଉଥିଲା। ସେପରି ବ୍ୟସ୍ତବହୁଳ ଗୋଲବଜାର ଛକ କଥା କୁହନ୍ତୁ, ଲକ୍ଷ୍ମୀ ଟକି ଛକ କଥା କୁହନ୍ତୁ, ଧନୁପାଲି, ସେଠି ମଧ୍ୟ କାଁ ଭାଁ ଲୋକମାନଙ୍କୁ ଦେଖିବାକୁ ମିଳୁଥିଲା। ଦ୍ୟାଟୁ ସମସ୍ତେ ପ୍ରିକସନ ସହିତ ମୁଣ୍ଡରେ ଓଦା ଗାମୁଛା ଗୁଡେଇକି ଯାଉଥିଲେ। ଏଇ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଏଇ ଯୋଉ ବର୍ତ୍ତମାନ ଗ୍ରୀଷ୍ମ ଲହରୀ ଲାଗି ରହିଛି ଏଥିରୁ କେବେ ନିସ୍ତାର ମିଳିବ, ପରିସ୍ଥିତି ଏବଂ ପାଣିପାଗ କେବେ ସ୍ୱାଭାବିକ ହେବ ଏବଂ ବର୍ଷା କେବେ ହେବ। ସମସ୍ତଙ୍କ ବର୍ତ୍ତମାନ ଅପେକ୍ଷା ରହିଛି କେତେବେଳେ ବର୍ଷା ହେବ ଆଉ ପାଣିପାଗରେ ଟିକେ ପରିବର୍ତ୍ତନ ହେବ, ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିବେ।
ନିଶ୍ଚିତ ଭାବରେ, କିନ୍ତୁ ସଞ୍ଜୟ, ଅଂଶୁଘାତ ଭୟ ମଧ୍ୟ ୟା ଭିତରେ ରହୁଛି। ଯେତେବେଳେ ରାଜ୍ୟରେ 45 ଡିଗ୍ରୀ ଉପରେ ତାପମାତ୍ରା ରହିଲାଣି, ତେଣୁ ଅଂଶୁଘାତର ଭୟ ବି ରହିଛି। ୟାକୁ ନଜରରେ ରଖି ପ୍ରଶାସନ ତରଫରୁ ବ୍ୟବସ୍ଥା କଣ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ବଲପୁର ସଦର ହସ୍ପିଟାଲରେ 2ଟି ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି ଏବଂ ଯଦି କୌଣସି ଲୋକ ଆକ୍ରାନ୍ତ ହୋଇକି ସଂଷ୍ଟ୍ରୋକରେ ଆକ୍ରାନ୍ତ ହୁଅନ୍ତି ଏବଂ ହସ୍ପିଟାଲକୁ ଆସନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା କରାଯାଇଛି। ସେଠି 24x7 ବ୍ୟବସ୍ଥା କରାଯାଇଛି, ଅଂଶୁଘାତ ପ୍ରକୋଷ୍ଠ ଖୋଲିଛି ଏବଂ ତା ସହିତ ଜରୁରୀକାଳୀନ ବିଭାଗ ମଧ୍ୟ ରହିଛି ସେମାନଙ୍କର ଚିକିତ୍ସା କରିବା ପାଇଁ। କିନ୍ତୁ ଲୋକମାନେ ଆଗ ଅପେକ୍ଷା ଯେହେତୁ ସଚେତନ ଅଛନ୍ତି, ତେଣୁ ହୁଏତ ଅଂଶୁଘାତରୁ ସେମାନେ ବର୍ତ୍ତି ଯାଉଛନ୍ତି। କିନ୍ତୁ ଗୋଟେ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପୂର୍ବରୁ କ'ଣ ହେଉଥିଲା, ବିଭିନ୍ନ ଛକମାନଙ୍କରେ ସେଠି ଜଳଭଣ୍ଡାର ସେଠି ରଖାଯାଉଥିଲା, ଜଳଛତ୍ର ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ପୂର୍ବ ବୁଲେଟିନ ମଧ୍ୟ ଆଗରୁ ଆମେ ଦେଖୁଥିଲୁ, ଜଳଛତ୍ର ଯାହା ରହିଛି ସେ ନାମକୁ ମାତ୍ର ଖୁବ୍ ଅବ୍ୟବସ୍ଥିତ ଅବସ୍ଥାରେ ଅଛି। କେଉଁଠି ମାଟି ହାଣ୍ଡି ଅଛି, ପାଣି ଫିଲଅପ୍ କରାଯାଉନି, ପାଣି ପୁରାଯାଉନି ଏବଂ କେଉଁଠି ସେ ପରିତ୍ୟକ୍ତ ଅବସ୍ଥାରେ ପଡୁଛି, ତା ବ୍ୟବହାର ଉପଯୋଗୀ ହେଇକି ରହିନାହିଁ। ଏବଂ ବର୍ତ୍ତମାନ ତ ସ୍ଥିତି ଏମିତି ହେଲାଣି, ଯେପରି ଶୀତଳ ଷଷ୍ଠୀରେ ପାଣି ସ୍ପ୍ରେ କରାଯାଉଥିଲା ଲୋକମାନଙ୍କ ଉପରେ, ସେମିତି ଛକ ଜାଗାମାନଙ୍କରେ ଲୋକ ଦାବି କରୁଛନ୍ତି ଯେ ପାଣି ସ୍ପ୍ରେ କରାଯାଉ, କାରଣ ଅନ୍ତତଃ ପକ୍ଷେ ତାତିରୁ ଟିକେ ଆଶ୍ୱସ୍ତି ମିଳିବ, ଲୋକ ଟିକେ ତ୍ରାହି ପାଇବେ ତାତିରୁ। କାରଣ ବର୍ତ୍ତମାନ ବିଗତ 3 ଦିନ ଧରି ଯେଉଁ ତାପମାତ୍ରା ବଢିଛି, ଇଏ ସହନଶୀଳତାର ବାହାରେ। ପ୍ରକୃତରେ କେତେବେଳେ ଯେ କଣ ଅଘଟଣ ଘଟିଯିବ ତାହା କହିହେବନି। ଏବଂ ସେଇ ଭିତରେ ବଡ଼ ଗୋଟେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଯେ ମାନେ ଘୋଷିତ ଏବଂ ଅଘୋଷିତ ବିଦ୍ୟୁତ କାଟ, ଘୋଷିତ ତ କହିବିନି, ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ଘଟୁଛି, ଯାହାଫଳରେ କି ଲୋକେ ଏମିତି ତ ଘରେ ରହିପାରୁନାହାନ୍ତି। ଘରୁ ମଧ୍ୟ ତ୍ରାହି ନାହିଁ, ତାତିରୁ ତ୍ରାହି ନାହିଁ, ଘର ବାହାରେ ମଧ୍ୟ ତାତିରୁ ତ୍ରାହି ନାହିଁ। ଯଦି ଏଇ ଭିତରେ ଯେମିତି ବାରମ୍ବାର ଯଦି ବିଦ୍ୟୁତ କାଟ ଘଟିବ, ତାହେଲେ ଲୋକମାନଙ୍କର ପରିସ୍ଥିତି ଆହୁରି ସାଂଘାତିକ ହେଇପଡୁଛି। ତେଣୁ ଦାବି କରୁଛନ୍ତି ସମସ୍ତେ ଅନ୍ତତଃ ପକ୍ଷେ ଏହି ସମୟରେ ବିଦ୍ୟୁତ କାଟ ନ ହଉ ବୋଲି। ଏବଂ ମୁଁ ଯାହା ଏବେ ଫିଲ୍ କରୁଛି, ବୋଧ ହୁଏ ପାଣିପାଗରେ କିଛି ସମୟ ପରେ କିଛି ପରିବର୍ତ୍ତନ ବୋଧ ହୁଏ ଆସିପାରେ, କାରଣ ଟିକେ ଟିକେ ହୁଏତ ଏ ଉଷ୍ମ ପବନରେ ଟିକେ ପରିବର୍ତ୍ତନ ଆସୁଛି। ଏବଂ ଯାହା ମୁଁ ଆକାଶରେ ଦେଖୁଛି, କ୍ୟାମେରା ପର୍ସନ କହିବି ଆଉ ଥରେ ଦେଖିବେ, ପୁଣି କଳାହାଣ୍ଡିଆ ମେଘ ବୋଧ ହୁଏ ବାଦଲ ତାଙ୍କ ଅପର ପାର୍ଶ୍ୱ ଦେଖିବେ, କଳାହାଣ୍ଡିଆ ମେଘ ମଧ୍ୟ ଭାସୁଛି ଆକାଶରେ। ପ୍ରକୃତରେ ଇଏ ଭ୍ରମ ସୃଷ୍ଟି କରୁଛି ନା ସତରେ ବର୍ଷିବ ଜଣାପଡୁନି, କିନ୍ତୁ ଯଦି ବର୍ଷନ୍ତା ତାହେଲେ ହୁଏତ ଭଲ ହୁଅନ୍ତା, ଏ କଠିନ ରୌଦ୍ର ତାପରୁ ଟିକେ ନିସ୍ତାର ମିଳନ୍ତା। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ର ହେଉଛି ସମ୍ବଲପୁର ଆକାଶର ଚିତ୍ର। ଘନ ମେଘାଚ୍ଛନ୍ନ ହେଇଛି ଆକାଶ। ଠିକ ଗତକାଲି ମଧ୍ୟ ଅନୁରୂପ ଭାବେ ଏମିତି ଆକାଶ ମେଘାଚ୍ଛନ୍ନ ହେଇଥିଲା, କିନ୍ତୁ ବର୍ଷା ବର୍ଷି ନଥିଲା। ଇଏ ଆଶା ଉଦ୍ରେକ କରୁଛି ଯେ ହଁ, ହୁଏତ ବର୍ଷା ହବ, କିନ୍ତୁ ବର୍ଷା ହଉନି। ଆଶା କରିବା ହୁଏତ ଆଜି ଯେତିକି କଳାହାଣ୍ଡିଆ ମେଘ ଉଠେଇଛି, ହୁଏତ ଇଏ ବର୍ଷିପାରେ। ବର୍ଷିଲେ ପାଗରେ କିଛି ପରିବର୍ତ୍ତନ ଘଟିବ, ତାତି ଟିକେ ପାରଦ ତଳକୁ ଖସିବ, ଏଇ ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଏଭଳି ଚିତ୍ର ଥିଲା, ସନ୍ଧ୍ୟା ସମୟରେ ଆକାଶ ମେଘାଚ୍ଛନ୍ନ ଥିଲା କିନ୍ତୁ ବର୍ଷା ହୋଇନଥିଲା। ଏଥର କଣ ହେଉଛି, ଆଜି ବର୍ଷା ହେଉଛି କି? କାହିଁକିନା କାଳବୈଶାଖୀ ବର୍ଷା ଯଦି ହୁଏ ସମ୍ବଲପୁରରେ ତାହେଲେ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିବ ଗରମରୁ, କିନ୍ତୁ ଆସନ୍ତା 5 ଦିନ ପାଇଁ କୌଣସି ଆଶ୍ୱସ୍ତିକର ଖବର ଲୋକଙ୍କ ପାଇଁ ନାହିଁ, କାହିଁକିନା ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ତାତି ସେଇଭଳି ଲାଗି ରହିବ। ହୁଏତ 15 ପରେ ଯେତେବେଳେ ମୌସୁମୀ ଆସିବ ବର୍ଷା ହୋଇପାରେ, ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହ ରହିଥିଲେ।